ବହୁ ଚର୍ଚିତ ନଗଡ଼ା ଏବେ ବି ପ୍ରଶାସନ ଓ ରାଜନେତାଙ୍କ ଅବହେଳାରୁ ଚର୍ଚ୍ଚିତରେ ରହିଛି, ଯାହାକି ନଗଡ଼ାବାସୀ ବିଭିନ୍ନ ରୋଗାକ୍ରାନ୍ତ ହୋଇ ଜୀବନ ହାରୁଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତର ନଗଡ଼ା ଦିନେ ବିଶ୍ୱ ଦରବାରରେ ଚର୍ଚ୍ଚିତ ହେବାରୁ ରାଜ୍ୟ ଓ କେନ୍ଦ୍ର ସରକାର ତତ୍ପର ହୋଇ କୋଟି କୋଟି ଟଙ୍କାର ବିଭିନ୍ନ ଯୋଜନା କଲେ। ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ବିଶୁଦ୍ଧ ଜଳ ଓ ବିଦ୍ୟୁତକରଣ ପାଇଁ ଜିଲ୍ଲା ପ୍ରଶାସନ ମାଧ୍ୟମରେ କରାଗଲା। ପ୍ରକୃତରେ ନଗଡ଼ାବାସୀ କୌଣସି ଉପକାର ପାଇପାରିଲେନି। ସ୍ୱାସ୍ଥ୍ୟ ସେବାରୁ ସମ୍ପୂର୍ଣ୍ଣ ବଞ୍ଚିତ ନଗଡ଼ା ପାଇଁ ଦିନେ ବିଜେଡି ସରକାର ବିଶ୍ୱ ଦରବାରରେ ନିନ୍ଦିତ ହୋଇଥିଲେ। ଆଜି ବି ମିଳୁନି ସ୍ୱାସ୍ଥ୍ୟ ସେବା। ଗୁରୁତର ଚର୍ମ ରୋଗରେ ଏବେ ବି ନଗଡ଼ାବାସୀ। ପୂର୍ବରୁ ଏହି ଚର୍ମ ରୋଗରେ ନଗଡ଼ା ଶିଶୁ ମୃତ୍ୟୁ ପାଇଁ ସାରା ବିଶ୍ୱ ମାନଚିତ୍ରରେ ଥିଲା। ଆଜି ବି ନଗଡ଼ାରେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ନା ଅଛି ସ୍ୱାସ୍ଥ୍ୟ ସେବା। ଏବେ ତିନୋଟି ପରିବାର ଚର୍ମ ରୋଗ ଆରମ୍ଭ ହେବା ପରେ ଏବେ ଅନେକ ଶିଶୁଠାରୁ ଆରମ୍ଭ କରି ଯୁବକ, ବୃଦ୍ଧ ବୃଦ୍ଧା ଚର୍ମ ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଜୀବନ ବିତାଉଛନ୍ତି। ଏହି ନଗଡ଼ାରେ ନିର୍ବାଚନ ପୂର୍ବରୁ ପୂର୍ବତନ ଅର୍ଥ, ଅବକାରୀ, ସ୍ୱାସ୍ଥ୍ୟ ଶିକ୍ଷାମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆସି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହିଥିଲେ। ହେଲେ ସ୍ୱାସ୍ଥ୍ୟ ସେବା ପାଇଁ କେବେ ଆସି ବୁଝିନାହାନ୍ତି ବୋଲି ନଗଡ଼ାବାସୀଙ୍କ ଅଭିଯୋଗ। ଗ୍ରାଉଣ୍ଡ ରିପୋର୍ଟରୁ ଦେଖନ୍ତୁ ନଗଡ଼ାର ନଗ୍ନ ଚିତ୍ର। ସରକାରଙ୍କ ତହସିଲରୁ କୋଟି କୋଟି ଟଙ୍କା ନଗଡ଼ାରେ ଖର୍ଚ୍ଚ କରାଯାଇଛି ସ୍ୱାସ୍ଥ୍ୟ ସେବା ପାଇଁ, ତାହା କେବଳ ଧର୍ମକୁ ଆଖିଠାର ମାରିବା ଭଳି। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଗତ ଫେବୃଆରୀ ମାସରେ ନଗଡ଼ାରେ ହଠାତ୍ ତିନୋଟି ପରିବାରରେ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିଲେ। ଚର୍ମ ରୋଗରେ ଆକ୍ରାନ୍ତ ହେବା ପରେ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ସ୍ୱାସ୍ଥ୍ୟ ସେବା ଅଭାବରୁ ତିନୋଟି ପରିବାରରୁ ଏବେ ନଗଡ଼ାରେ ଅନେକ ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ବ୍ୟାପିଲାଣି ଏହି ଚର୍ମ ରୋଗ। ଏହି ଚର୍ମ ରୋଗ ପୂର୍ବରୁ ମଧ୍ୟ ନଗଡ଼ାରେ ହଠାତ୍ ଶିଶୁ ମୃତ୍ୟୁକୁ ନେଇ ସାରା ବିଶ୍ୱ ମାନଚିତ୍ରରେ ନଗଡ଼ାର ନଗ୍ନ ଚିତ୍ର ରହିଥିଲା। ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ନଗଡ଼ାରେ ସମ୍ପୂର୍ଣ୍ଣ ରୂପେ ଅବହେଳା କରାଯାଉଛି। ନଚେତ୍ ପୂର୍ବରୁ ଏହି ସ୍ୱାସ୍ଥ୍ୟ ସେବା ଅଭାବରୁ ଅନେକ ଶିଶୁଙ୍କର ମୃତ୍ୟୁ ହେଉଥିଲା। ସେଥିପାଇଁ ସରକାର ତତ୍ପର ରହି ନଗଡ଼ାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା ନା ନଗଡ଼ାବାସୀଙ୍କୁ ପାନୀୟ ଜଳଠାରୁ ଆରମ୍ଭ କରି ଗମନାଗମନ ପଥର ସୁବିଧା ଯୋଗାଇ ଦିଆଯାଉଛି। ସବୁ କାଗଜ କଲମରେ ହିଁ ସୀମିତ ରହୁଛି। ନଗଡ଼ାଠାରେ କେବେ ସରକାରଙ୍କର ଦୃଷ୍ଟି ପଡ଼ିବ, ସ୍ୱାସ୍ଥ୍ୟ ସେବା ପାଇବେ, ସେମାନଙ୍କର ସବୁ ସମସ୍ୟା ସମାଧାନ ହେବ। ଉଦାହରଣ, ବହୁ ରୋଗରେ ଆକ୍ରାନ୍ତ ହେଉଛନ୍ତି ନଗଡ଼ାବାସୀ। ସ୍ୱାସ୍ଥ୍ୟସେବା ନ ପାଇ ନଗଡ଼ାରେ ଚର୍ମ ରୋଗରେ ଗୁରୁତର ବହୁ ଆଦିମ ଅଧିବାସୀ। ନଗଡ଼ାବାସୀ ରୋଗ ନିରାକରଣ ପାଇଁ ଏବେ ଚେରମୂଳି ଔଷଧରେ ଜୀବନ କାଟୁଛନ୍ତି। ଆଜି ପୂର୍ବପରି ସ୍ୱାସ୍ଥ୍ୟସେବା ଅଭାବରୁ ଯଦି ଶିଶୁ ମୃତ୍ୟୁ ଘଟଣା ହେଉ ବା ବହୁ ଲୋକ ମୃତ୍ୟୁବରଣ କରନ୍ତି, ସେଥିପାଇଁ ସରକାର ହିଁ ଦାୟୀ ରହିବେ କହିଛନ୍ତି ସମସ୍ତ ନଗଡ଼ାବାସୀ। ଅବହେଳିତ ଅବସ୍ଥାରେ ଥିବାରୁ ଯନ୍ତ୍ରଣା ଅନୁଭବ କରୁଥିଲେ ନଗଡ଼ାବାସୀ। ନଗଡ଼ାରେ ଆଉ ଶିଶୁ ମଡ଼ଖ ନ ହେବା ପାଇଁ ସରକାର ବହୁ ଯୋଜନା କରିଥିବା ବେଳେ ପୁଣି ନଗଡ଼ାରେ ଚିକିତ୍ସା ଅଭାବରୁ ଚର୍ମ ରୋଗର ଆକ୍ରାନ୍ତ ଅନେକ ଲୋକ ଚର୍ମ ରୋଗକୁ ନେଇ ବର୍ତ୍ତମାନ ସରକାରଙ୍କ ବହୁମୁଖୀ ଯୋଜନା ଦେଖିବାକୁ ମିଳିଛି। ନଗଡ଼ାଠାରେ ସ୍ୱାସ୍ଥ୍ୟ ସେବାରେ ସରକାରଙ୍କର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରିନାହାନ୍ତି ବୋଲି କହିଛନ୍ତି ନଗଡ଼ାବାସୀ। ନଗଡ଼ା ପାଇଁ ସରକାରଙ୍କର ମାଳମାଳ ଯୋଜନା ଆସିଥିଲା ସ୍ୱାସ୍ଥ୍ୟ ସେବା ପାଇଁ, ହେଲେ ବାସ୍ତବରେ ସମସ୍ତ ଯୋଜନାକୁ ନଗଡ଼ାଠାରେ ନ ପହଞ୍ଚି ବାଟ ମାରଣା ହୋଇଥିବାରୁ ସ୍ୱାସ୍ଥ୍ୟସେବା ନଗଡ଼ାଠାରେ ଫେଲ୍ ମାରିଛି। ସରକାରଙ୍କ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ନା ସରକାରଙ୍କର ସ୍ୱାସ୍ଥ୍ୟକର୍ମୀମାନେ ଆସି ନଗଡ଼ାରେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଅନ୍ୟପକ୍ଷରେ ନଗଡ଼ାରେ ସରକାରଙ୍କର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଏଯାବତ୍ ପହଞ୍ଚି ପାରିନି। ଭ୍ରାମ୍ୟମାଣ ଡାକ୍ତରୀ ଦଳ ନଗଡ଼ା ପରିଦର୍ଶନରେ ଆସିନଥିବା କିମ୍ବା କେହି ବି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିନଥିବା ଅଭିଯୋଗ କରିଛନ୍ତି ନଗଡ଼ାବାସୀ। ଏହି ଚର୍ମ ରୋଗ ନଗଡ଼ାଠାରେ ଅନେକ ଲୋକଙ୍କୁ ଆକ୍ରାନ୍ତ ହୋଇଥିବାରୁ ସୁକିନ୍ଦା ସ୍ୱାସ୍ଥ୍ୟ ବିଭାଗକୁ ପଚାରିବାରୁ ସେ କହିଥିଲେ ଯେ ସବୁବେଳେ ସ୍ୱାସ୍ଥ୍ୟସେବା ଯାଇ ନଗଡ଼ାରେ ଅନୁଧ୍ୟାନ କରୁଛନ୍ତି। ଯଦି ସବୁବେଳେ ନଗଡ଼ାରେ ସ୍ୱାସ୍ଥ୍ୟସେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଲୋକଙ୍କୁ ଚିକିତ୍ସା ଦିଆଯାଉଛି, ତେବେ ଦୀର୍ଘ 2 ମାସ ହେଲା କାହିଁକି ନଗଡ଼ାରେ ଚର୍ମ ରୋଗରେ ଅନେକ ଲୋକ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଅନୁଭବ କରୁଛନ୍ତି? ତେଣୁ ସରକାରଙ୍କର ଏ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ନଗଡ଼ାବାସୀଙ୍କ ଦାବି। ସ୍ୱାସ୍ଥ୍ୟ ସେବା ନ ଦେଇ ସ୍ୱାସ୍ଥ୍ୟ ବିଭାଗ ଡିଣ୍ଡିମ ପିଟୁଛନ୍ତି ବୋଲି ନଗଡ଼ାବାସୀ କହିଥିବା ବେଳେ ଯାହା ଆଜି ସରକାର ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅବହେଳାରୁ ଶିଶୁ ମୃତ୍ୟୁ ପରେ ପୁଣି ଏବେ ଚର୍ମ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ନଗଡ଼ା ବାସିନ୍ଦା। ତେବେ ଏହି ନଗଡ଼ାବାସୀଙ୍କ ପାଇଁ ସରକାରଙ୍କ ଦୃଷ୍ଟି କେବେ ପଡୁଛି? ନଗଡ଼ାଠାରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବ କେବେ? 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ମିଳିବ ଓ ଆମ୍ବୁଲାନ୍ସ ସେବା କେବେ ମିଳିବ, ତାହା ଦେଖିବାକୁ ବାକି ରହିଲା ନଗଡ଼ାବାସୀଙ୍କ ପାଇଁ।
ହଁ, କ'ଣ ହେଇଛି ଆପଣଙ୍କୁ ଏମିତି ଇଏ କରୁଛନ୍ତି ଯା?
ଏବେ ଆଡ଼କୁଟା ସାର୍।
ଚିକେନ୍ ପକ୍ସ।
ଚିକେନ୍ ପକ୍ସ।
କେତେ ଦିନ ହେଲାଣି ଆପଣ ଏମିତି ଚିକେନ୍ ପକ୍ସ ରୋଗ ହେଇଗଲାଣି?
3 ଦିନ ହେଇଛି।
କ'ଣ ଆପଣଙ୍କୁ ଏପର୍ଯ୍ୟନ୍ତ କେହି ଡାକ୍ତର ହଉ କି ନହେଲେ ସ୍ୱାସ୍ଥ୍ୟକର୍ମୀ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ଆପଣଙ୍କୁ ଦେଖିବାକୁ?
ନାଇଁ ସାର୍, ଆସିନାହାନ୍ତି। ଏଇଟା ବହୁତ ବହୁତ ଦିନ ହେଇଥିଲେ ଆସିଥିଲେ,
କ'ଣ
ସୁକିନ୍ଦାରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଏବେ ଆସିନାହାନ୍ତି।
ଡାକ୍ତର ମାନେ କାହିଁ ଆସୁନାହାନ୍ତି ବୋଲି ଭାବୁଛନ୍ତି ଆପଣ?
ବୃନ୍ଦା ପ୍ରଧାନ।
ଘର?
ବୃନ୍ଦା ପ୍ରଧାନ।
ଆପଣଙ୍କ ଘର?
ନା, ମଝିନଗଡ଼ା।
ଏଇ ଯେଉଁ ଚିକେନ୍ ଫକ୍ସ ରୋଗ ଆପଣଙ୍କୁ ଯେଉଁ ହେଇଛି, କେତେ ଦିନ ହେଲାଣି ଏମିତି ହେଲାଣି?
ଆଉ
କେତେ ଦିନ ହେଲାଣି? କେତେ ଦିନ ହେଲାଣି?
ହେଲାଣି।
ଆଉ ଡାକ୍ତର କିଏ ଆସିନାହାନ୍ତି?
ନାଇଁ।
ଡାକ୍ତର ସବୁ କେବେ ଆସୁଥିଲେ?
ଆଉ ଆସୁଥିଲେ, ଏଇନା ଆସୁନାହାନ୍ତି।
ସରକାର ବାଲା କେହି ବି ଆସୁନାହାନ୍ତି?
ନାଇଁ।
ତାହେଲେ ଏଇ ଅସୁବିଧା କାହିଁକି ଏସବୁ ଏମିତି ହେଉଛି?
ଆଉ କେମିତି କରିବା ଆଜ୍ଞା, ଆମେ କେମିତି କରିବା? ଆଉ ଆସୁନାହାନ୍ତି ତ।
ଏଇ ଅସୁବିଧା ପାଇଁ କାହାକୁ ଦାୟୀ କରିବା?
ହଁ।
ଚିକେନ୍ ଫକ୍ସ ରୋଗ ହେଇଛି, ଏଥିପାଇଁ କାହାକୁ ଦାୟୀ କରିବା? କାହାକୁ ଆପଣ ଦାୟୀ କରୁଛନ୍ତି?
ଏଇଟା କଣ କହିବା କେମିତି? ଆମର ଘର କଥା ଆଉ କୁଆଡ଼େ।
ସରକାର ଡାକ୍ତର କହୁନା।
ଚାଷ ଚକରା ଚକର କରିବା, ଆଉ କ'ଣ କରିବା?
ସତ୍ୟନାରାୟଣ ମହାପାତ୍ର।
ଯେ ବର୍ତ୍ତମାନ ନଗଡ଼ାରେ ବର୍ତ୍ତମାନ ଯେଉଁ ଚିକେନ୍ ଫକ୍ସ ରୋଗ ଯେଉଁ ବର୍ତ୍ତମାନ ଜୋର ମାଡ଼ି ଚାଲିଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, କ'ଣ କହିବେ ତାକୁ ନେଇ?
ସେଟା ଆମ ଇନଚାର୍ଜ ସାର୍ଙ୍କୁ କଥା ହେଲେ ସାର୍ ସେଇଟା ଟିକେ ବେଟର୍ କହିପାରିବେ।
ମଧ୍ୟ ବର୍ତ୍ତମାନ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସମ୍ପୂର୍ଣ୍ଣ ନଗଡ଼ା ଡିପେଣ୍ଡ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗଙ୍କର ଅବହେଳା।
ନାଇଁ, ଆମକୁ ଯେତେବେଳେ ବି ସାର୍ ଇନଫର୍ମ କରିଛନ୍ତି ଆମ ଇନଚାର୍ଜ ସାର୍, ଆମେ ଯାଇକି ନିଜେ, ମୁଁ ବି ପର୍ସନାଲି ଯାଇକି ଦେଖିଛି।
କିନ୍ତୁ ଦୀର୍ଘ ଦିନ ହେଲା ଚିକେନ୍ ଫକ୍ସ ରୋଗ ଲାଗି ରହିଛି ନଗଡ଼ାରେ, ଆକ୍ରାନ୍ତ ବଢ଼ିବାରେ ଲାଗିଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କୌଣସି ମତେ ପହଞ୍ଚି ନାହାନ୍ତି ଆପଣମାନେ।
ନାଇଁ, ମଝିରେ ତ ଆମେ ସାର୍ ଆମକୁ ପଠେଇଥିଲେ, ଆମେ ଯାଇକି ନିଜେ, ମୁଁ ପର୍ସନାଲି ଯାଇକି ବି ଦେଖିକି ଟ୍ରିଟମେଣ୍ଟ ସବୁ ଦେଇକି ଆସିଥିଲୁ।
ସେଠିକାର ଲୋକ କହିବା କଥା ଯେ ଦୀର୍ଘ ମାସେ ଦେଢ଼ରୁ ଦେଢ଼ ମାସ ହେଇଗଲାଣି, ବିତିଗଲାଣି ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗର ଆମ ଗାଁରେ ପାଦ ପଡ଼ିନାହିଁ।
ସେଇଟା ଶୁଣନ୍ତୁ, ଆମ ଇନଚାର୍ଜ ସାର୍ଙ୍କୁ ପଚାରିଲେ ସିଏ ଟିମ୍ ପଠେଇଛନ୍ତି, ସିଏ ବେଟର୍ କହିପାରିବେ।
କିନ୍ତୁ ପ୍ରକୃତରେ କ'ଣ ତ୍ରୁଟି ରହୁଛି? ଆପଣମାନେ ଯେଉଁ ରେଗୁଲାର ଯିବା କଥା, ନଗଡ଼ାରେ ପହଞ୍ଚିବା କଥା, ଯାଇପାରୁ
ଆମ ଟିମ୍ ଯାଉଛନ୍ତି ରେଗୁଲାର।
କିନ୍ତୁ ବର୍ତ୍ତମାନ ଆଜି ଯାହା ନଗଡ଼ାବାସୀ ସୂଚନା ଦେଇଛନ୍ତି ଗଣମାଧ୍ୟମରେ ଯେ ସ୍ୱାସ୍ଥ୍ୟ ବିଭାଗ ଅବହେଳାରୁ ଚିକେନ୍ ଫକ୍ସ ରୋଗ ମାଡ଼ୁଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କେହି ପହଞ୍ଚୁନାହାନ୍ତି।
ସେଇଟା ସାର୍ ଆପଣଙ୍କ ଆମ ଉପରିସ୍ଥ ଅଧିକାରୀ ଯାହା କହିପାରିବେ। ମୁଁ ମେଡ଼ିକାଲ ଅଫିସର, ମାନେ ତାଙ୍କ ଅଣ୍ଡରରେ।
ଆପଣ ଜଣେ ଡକ୍ଟର ହିସାବରେ କ'ଣ କହିବେ? ଆପଣ କାହିଁକି ଏଠି ଯାଉନାହାନ୍ତି କାହିଁକି?
ଆମେ ଯାଉଛୁ, ରେଗୁଲାର ଯାଉଛୁ।
କିନ୍ତୁ ଆଜି ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ଆପଣ ମାନେ ଯାଉନାହାନ୍ତି ବୋଲି।
ଆଉ ସେଇଟା ମୁଁ ଆଉ ଜାଣିନି, କହିପାରିବିନି। ମୋତେ ଇନଚାର୍ଜ ସାର୍ ଯେତେବେଳେ ବି ପଠେଇଛନ୍ତି ମୁଁ ଯାଇଛି, ପର୍ସନାଲି ଯାଇଛି। ଆମର ତାପରେ ଡକ୍ଟର ସଂଖ୍ୟା ବି ଏଠି ଟିକେ କମ୍ ରହୁଛନ୍ତି ତେଣୁ।
ସାର୍, ତିନି ନଗଡ଼ାରେ ପୁରା ସମ୍ପୂର୍ଣ୍ଣ ଭାବରେ।
ହଁ, ଟିକେ ନାଁ କହିଲ ଯା।
ନା, ମୋର ଦେଶ ପ୍ରଧାନ।
ଘର?
ଘର ତଳ ନଗଡ଼ା।
କ'ଣ ହେଇଛି? ଯେଉଁ ଦେହ ଅସୁସ୍ଥ ହେଇଛି, କ'ଣ ହେଇଛି?
ଆମର ଦେହ ବହୁତ, ଆମର ଦେହ କ'ଣ ଚିକେନ ରୋଗ ହେଇଛି ଆମର। ଦେଖିଆ ମୋର, ଦେଖ ଚାନ୍ଦା ଦେଖ, ଏଇଭଳି ଦେଖ ମୋର ଚାନ୍ଦା ଏଇଟା ମୋର। ସେଇ ମେଡ଼ିକାଲ ନାହିଁ, ଏଇ ଡକ୍ଟର ବି ନାହିଁ, କିଛି ନାହିଁ। ମୋର ମୁହଁରେ ଦେଖ, ଏଇଟା ବି ଦେଖ, ଦେଖି ମୁଁ ହାତ ହଉଛି ବୁଡ଼ାଉଛି କିଛି।
କେତେ ଦିନ ହେଲା ଏମିତି ହେଲେଣି ଆପଣ?
ଆପଣ କ'ଣ 4 ଦିନ ନାହିଁ,
ଆପଣଙ୍କର ଦେହ ଯେଉଁ ଅସୁସ୍ଥ ହେଲାଣି, ଚିକେନ୍ ଫକ୍ସ ରୋଗ କେତେ ଦିନ ହେଲାଣି?
ଗୋଟେ ମାସ ହେଲାନି।
ଡାକ୍ତର କିଏ ଆସୁନାହାନ୍ତି?
ନାଇଁ, ଆସୁନାହାନ୍ତି। ଏଇଟା ଦେଖ, କେ ରୋଗ ଦେଖିନାହାନ୍ତି। ମୋ ଦେଖ,
କେବେ କେବେ ଡାକ୍ତର ଆସୁଥିଲେ?
କେବେଠୁ ମୁଁ ଡକ୍ଟରକୁ ମୁଁ ଦେଖିନାହିଁ, ଏବେ ନାହିଁ।
ନାଇଁ, ଏବେ ଆସୁନାହାନ୍ତି। ଆଉ କିଏ ଆସନ୍ତି?
ଏବେ କେହି ଆସୁଛନ୍ତି ଆଉ ଡକ୍ଟର ନାହିଁ କି ଏଇ ମିଡ଼ିଆ ନାହିଁ କି ଆଉ MLA ନାହିଁ, କଲେକ୍ଟର ନାହିଁ।
କାହିଁକି ଏସବୁ ଯେଉଁ ଚିକେନ୍ କଲେକ୍ଟର କି ନା MLA କେତେବେଳେ ଆସୁଥିଲେ?
କ'ଣ ଯେଉଁ ରୋଗ ହେଇଛି, କେତେ ଜଣ ହେଇଛି, ସେ ବିଷୟରେ କହିଲେ।
ସାର୍, ଆମର ତିନି ଜଣଙ୍କର ରୋଗ ହେଇଥିଲା ଆମ ପରିବାର।
ଏନେ ଡକ୍ଟର ଟିମ୍ କିଛି ଆସିଥିଲେ? ଡାକ୍ତର ଟିମ୍
ସାର୍, ଡାକ୍ତରମାନେ ତ ଆସୁନାହାନ୍ତି।
କାହାକୁ ଦାବି କରିବା?
ସାର୍, ଡାକ୍ତରମାନଙ୍କୁ, ସରକାରମାନଙ୍କୁ।
ଆଉ?
ମୋ ନାଁ ହେଉଛି ଆଜ୍ଞା ଶିଖର ପ୍ରଧାନ, ମଝିନଗଡ଼ା ଘର।
କ'ଣ କହିବେ ଆପଣଙ୍କ ମଝିନଗଡ଼ାରେ ଯେଉଁ ଚିକେନ୍ ଫକ୍ସ ରୋଗ ହେଇଛି, କେତେ ଲୋକଙ୍କୁ ଚିକେନ୍ ଫକ୍ସ ରୋଗ ବ୍ୟାପିଲାଣି?
ଏଇ ମଝିନଗଡ଼ା ତଳନଗଡ଼ା ଆଜ୍ଞା, ଆମ ସାହିରେ କେତେଜଣ ଲୋକଙ୍କୁ, ତଳ ସାହିରେ ଆଜ୍ଞା ବହୁତ ଲୋକଙ୍କୁ ହେଇଯାଇଛି। ଏଇନା ଆପଣ ଗଲେ ଦେଖିବେ, ଆଗରୁ ବହୁତ ଲୋକ ଯିବା ଆସିବା ହେଉଥିଲେ। ଏଇନା ବହୁତ ଇଲେକ୍ସନ୍ ପାଇଲାଠୁ ଆଉ କିଏ ଦେଖା ନାହିଁ, ଦର୍ଶନ ନାହିଁ। ଏଇନା ଗାଡ଼ି ନାହିଁ, ମଟର ନାହିଁ, କିଛି ନାହିଁ। ଯେ ଆସିବା ସମୟରେ ଆଜି ତୁମମାନଙ୍କୁ ଦେଖୁଛୁ, ଆଉ କାହାକି ନାହିଁ।
ଏ ରୋଗ ବ୍ୟାପିବାର କାରଣ କ'ଣ ରହିଛି?
କାରଣ କିଏ ଆସୁନାହାନ୍ତି ଆଜ୍ଞା। ଆସେ ଡାକ୍ତରଙ୍କୁ ଆଉ ସରକାର ଲୋକଙ୍କୁ ସେଇଠୁ କଥାବାର୍ତ୍ତା ହେଲେ ସିନା ଆମେ ସେଇଠୁ ବଞ୍ଚିପାରିବୁ।
ଦାୟୀ କାହାକୁ କରୁଛନ୍ତି? ଦାୟୀ କାହାକୁ କରୁଛନ୍ତି? ସରକାର, ଡାକ୍ତର?
ଦାବି ସରକାର ଦାବି ଆଉ କାହାକୁ?
ନା, ଦାୟୀ ଅସୁବିଧା ପାଇଁ କାହାକୁ ଦାୟୀ କରୁଛନ୍ତି? ସରକାରକୁ, ଡାକ୍ତରକୁ?
ସରକାରଙ୍କୁ, ଡାକ୍ତରକୁ ଆଉ।